ମଉସାର ନା।
ମଉସା କଣ ଡାକିଲି? ସେଟା ହିସାବଟା କୁଆଡୁ ଆପଣ ଦେଲୁ ବେ? ମୋ ସ୍ତ୍ରୀ ହବ ତୋର ଭାଉଜ, ମୁଁ ହେବି ମଉସା ତା ଘଇତା।
ମାନେ ସିଏ ଭାଉଜ ଭଳିଆ ଦେଖାଯାଉଛି, ତାକୁ ଭାଉଜ ଡାକିଲି। ତମେ ମଉସା ଭଳିଆ ଦେଖାଯାଉଛି, ତମକୁ ମଉସା ଡାକିଲି ଆଉ।
ଏ ତ ବାପା ଭଳିଆ ଦେଖାଯିବ, ତାକୁ ତ ବାପା ଡାକି ଦଉ ବେ। ନାଇଁ, ଏ ତ କଥାବାର୍ତ୍ତା କରୁଛି ସାଅଟେ।
ମୋ ଭାଇ ଖାଲି ରାଗି ଯାଉଛନ୍ତି।
ଭାଇ ରାଗୁଛି ତ ବା ଘଇତା କରୁଛି ସା କଥାବାର୍ତ୍ତା କରୁଛି।
ଆକ୍ଚୁଆଲି ମଉସା, କଥା କିଛି ଏ ଭାଉଜ, ମୁଁ ଦେଖୁଛି ତମର କିଛି ମନେ ରହୁନି ଆଉ।
କୋଉ କଥା କହିଲୁ?
ତମର ସତରେ ମନେ ନାହିଁ?
ଆରେ ବାବା, କୋଉ କଥା?
ଭାଉଜ, ତମର ପରା ଆଜି ଡେଟ୍ ଅଛି।
ଏଇ! ମୋ ସ୍ତ୍ରୀର ଡେଟ୍ ଥିଲା, ତୁ କେମିତି ଜାଣିଲୁ?
ଖାଲି ତମ ସ୍ତ୍ରୀର ଡେଟ୍ ନୁହେଁ ହୋ, ଏ ଏରିଆର 5000 ସ୍ତ୍ରୀଙ୍କର ଡେଟ୍ ମୁଁ ଖାତାରେ ଲେଖିକି ରଖିଛି।
କେମିତି ବା?
ଯୋଉଦିନ ଡେଟ୍ ମୁଁ ଯାଇକି ପହଞ୍ଚିଯିବି, ପହଞ୍ଚିଗଲା ମାନେ ଭାଉଜ ମାନେ ଗୋଟେ ଗୋଟେ ଭାଉଜ ନାଚ କରିବେ, ଗୋଟେ ଗୋଟେ ଭାଉଜ ଗଛକୁ ଚଢିଯିବେ। ଚଢି ଯାଇକି ତାଙ୍କ ଛୁଆ କହିଦେ ଅଙ୍କଲକୁ ବୋଉ ନାହିଁ। ମୁଁ କିନ୍ତୁ ଛାଡ଼ିବିନି, ସେ ପିଢ଼ାରେ ପେଟେଇକି ରହିବି। ତାପରେ ଅଧଘଣ୍ଟା 45 ମିନିଟ୍ ବସିଲା ପରେ ଭାଉଜ ନାଚ କରିକି ଓଢ଼ଣା ଟାଣିକି ଆସିବେ। ତାପରେ ମତେ ଦେବେ, ମୁଁ ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିବି।
ଏଇ! ସେଗୁଡ଼ା କଣ ବ୍ୟାଙ୍କରେ ଡିପୋଜିଟ୍ କରିବା ଜିନିଷ?
ନା, ମୁଁ କିସ କହୁଛି, ତୁ ଭାଇ କିସ ବୁଝୁଛୁ କଣ?
କଣ?
ଇଏ ମୁଁ ହଉଛି ସ୍ୱୟଂ ସହାୟକ ଗୋଷ୍ଠୀର ମ୍ୟାନେଜର କୃଷ୍ଣ ମୁଣ୍ଡା।
ତମେ ଗୋଷ୍ଠୀ ସାର୍?
ଗୋଷ୍ଠୀ ସାର୍। ତମ ସ୍ତ୍ରୀ ଯେମିତି ଆମ ପାଖରୁ ଲୋନ ନେଇକି ମାନେ ସ୍ୱାବଲମ୍ବୀ ହେଇଛି, ବଡି, ପାମ୍ପଡ଼, ଆଚାର, ଫିନାଇଲ ତିଆରି କରିକି ବିକ୍ରି କରୁଛି, ନିଜ ଗୋଡ଼ରେ ନିଜେ ଠିଆ ହେଇଛି। ନିଜ ଗୋଡ଼ରେ ନିଜେ ଠିଆ ହେଲା ପରେ ତା ଘଇତା ଉପରେ ଚଢୁଛି। ସିଏ ସେମିତି ଆଉ ପାଞ୍ଚଟା ମାଇକିନାକୁ ଶିଖେଇଛି, ଆସର ମାଇପେ ଆସ, ଆମେ ନିଜ ଗୋଡ଼ରେ ଠିଆ ହେବା, ଠିଆ ହେଇକରି ଘଇତା ଉପରେ ଚଢିବା। ନିଜ ଗୋଡ଼ରେ ଠିଆ ହେଲେ ସିନା ଘଇତା ଉପରେ ଚଢିତେ ସୁବିଧା ହବ। ବୁଝିପାରୁଛ ନା? ଆସର ମାଇପେ ଆସ, ଆମ ଘଇତା ଉପରେ ଡେଇଁ ପଡିବା।
ଚଢିବା।
ବୁଝିପାରୁଛ ନା କଥାଟା? ଏଇଟା ଆମେ କହୁନୁ, ଏଇଟା ସରକାର ଚାହୁଁଛି। ମାନେ ଯୋଉଟା ଯୁଗ ଯୁଗରୁ ଗଡ଼ି ଆସୁଥିଲା, ସେଇଟାକୁ ସରକାର ବଦଳାଇବାକୁ ଚାହୁଁଛି। ମୁଁ ହଉଛି ସ୍ୱୟଂ ସହାୟକ ଗୋଷ୍ଠୀର ମ୍ୟାନେଜର କୃଷ୍ଣ ମୁଣ୍ଡା। ତମ ସ୍ତ୍ରୀ ପାଖକୁ ଆସିଥିଲି, ତାର କିସ୍ତି ଡେଟ୍ ଅଛି।
ଖାଲି ସ୍ୱୟଂ ସହାୟତା ଗୋଷ୍ଠୀ ସାର୍?
ଆଉ?
ତମେ ଘଇତା ମାନଙ୍କ ଉପରେ ମାଇପକୁ ଚଢିବା ସାର୍ ନା?
ବୁଝିବ? ହଁ।
ତାହେଲେ ତୁମର ଆଜି କିସ୍ତି ଡେଟ୍ ଥିଲା।
ତମେ କୋଉ ଡେଟ୍ ଭାବୁଥିଲ କି? ଓ, ତମେ ଆନିଭର୍ସରୀ ଭାବୁଥିଲ। ମୁଁ କେକ୍ ନେଇକି ଆସିଥାନ୍ତି ନା। ଆଉ ଭାଉଜ, ଦିଅ।
ଏଇ! ଏଇ, କୁଆଡେ ଯାଉଛ? ଏଇଟା କୁଆଡେ ଯାଉଛ? ଭଲରେ କହୁଛି, ଟଙ୍କା ଦବ, ତାପରେ ଏଠୁ ହେଇଯିବ।
ସାଡେ ଘଷି ବାହାରି କଲେ କୁକୁର ଛଅଟା ଛୁଆ କଲାଣି, ତାକୁ ଆଙ୍କୁରିକିରି ଖରାପ କଲାଣି, ମୁଁ ତାକୁ
ମଉସା କାହିଁ?
ତୋ ମା ଘଇତା ସଦାବେଳେ ମଉସା ମଉସା ଡାକିକି ମୋ ମୁଣ୍ଡ ଗରମ କରୁଛି। ତମକୁ କହିଥିଲି ମୁଁ ଲୋନ କରିକି
କହିନଥିଲ, ଲୋନ କରିବା ପାଇଁ କହିନଥିଲ? ଟଙ୍କା ଏଇକ ମୋ ବାପ ଘରେ ମାରିଦେଲି ନା କଣ? ଟଙ୍କା ହେଲା ପରେ କଣ କହିଲ? ସେଦିନ ବୋଉ ଗାଈ ଗୋଟେ ଛୁଆ ଦେଇଛି, ପୁଣି କରି କରି ତା କ୍ଷୀର ଭାରି ମିଠା। ତମେ ସେଇଥିରୁ ଟୋପେ ଆଣ, ମୋ ପିଇଲା କ୍ଷୀର ମୋର ହବ ବଳ, ମୋର ହେଲା ବଳ, ତମେ ଫଳେଇବ ଫଳ ନାହିଁ କି ଝୋଳ ଧାପେ।
ଆଚ୍ଛା ମଉସା।
ଏଇ ମଉସା, ଆଜି କଣ ତୋ ବୋପା ସରୁ?
ନା, ତମର କ୍ଷୀର କିଣୁଛ?